ମହାକାଳପଡ଼ା ନିର୍ବାଚନ ମଣ୍ଡଳୀ ବିଜେପି ତରଫରୁ ଗୋବରୀ ମଣ୍ଡଳ ଜୋନ୍ ନମ୍ବର 19ର ଦେଉଳପଡ଼ା ଗ୍ରାମ ପଞ୍ଚାୟତର ଅମ୍ବିରାବାଦ ଗ୍ରାମରେ ଅନୁଷ୍ଠିତ ହୋଇଯାଇଛି। ମଣ୍ଡଳ ସଭାପତି ପ୍ରଶାନ୍ତ ସେଠୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଆଜିର ବୈଠକରେ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ବିଷ୍ଣୁପ୍ରସାଦ ଦାସ, ରାଜ୍ୟ ଓବିସି ମୋର୍ଚ୍ଚା ସମ୍ପାଦକ ଦୁର୍ଗା ପ୍ରସନ୍ନ ନାୟକ, ଜିଲ୍ଲା ଯୁବ ମୋର୍ଚ୍ଚା ସାଧାରଣ ସମ୍ପାଦକ ତଥା ବତିଘର ଗ୍ରାମ ପଞ୍ଚାୟତର ସମିତି ସଭ୍ୟ କୃଷ୍ଣପଦ ମଣ୍ଡଳ, କଂସାର ବଡ଼ଦାଣ୍ଡୁଆ ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ରାମଚନ୍ଦ୍ର ରାଉତ, ଜିଲ୍ଲା ମହିଳା ମୋର୍ଚ୍ଚାର ଉପସଭାନେତ୍ରୀ ଅହଲ୍ୟା ରାଉତ, ଜିଲ୍ଲା କାର୍ଯ୍ୟକାରିଣୀ ସଦସ୍ୟ ଶ୍ରୀମନ୍ତ ଦାସ, ପୂର୍ବତନ ସମିତି ସଭ୍ୟ ଦେବାଶିଷ ମିଶ୍ର, ବରିଷ୍ଠ ବିଜେପି ନେତା ଶିବପ୍ରସାଦ ସ୍ୱାଇଁ, ମଣ୍ଡଳ ସାଧାରଣ ସମ୍ପାଦକ ରୁଦ୍ର ନାରାୟଣ ମୁଦୁଲି ପ୍ରମୁଖ ଏନ୍ବି ମଧ୍ୟରେ ମଣ୍ଡଳ ଉପସଭାପତି କେଶବ ଭୋଳ, ସରୋଜକାନ୍ତ ରାଉତ, ସୁରେନ୍ଦ୍ର ସାହୁ, ପ୍ରହ୍ଲାଦ ସେଠୀ, ନଳିନୀକାନ୍ତ ପଲାଇ ଏବଂ ରମେଶ ପ୍ରଧାନ, ପ୍ରମୋଦ ଦାସ, ବିଘ୍ନେଶ ସେଠୀ, ସୁଶାନ୍ତ ଦାସ, ସୁରେନ୍ଦ୍ର ପଲାଇ, ଜିତେନ୍ଦ୍ର ନାୟକ, ଶିବପ୍ରସାଦ ସାହୁ, ନିରାକାର ରଣା, ଶରତ ନାୟକ, ଚିତ୍ତରଞ୍ଜନ ରାଉଳ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ତୃଣମୂଳ ସ୍ତରରୁ କିପରି ସଂଗଠନ ମଜବୁତ ହେବ ଓ ବ୍ଲକର ନେତୃତ୍ୱ ସମ୍ପର୍କରେ ମଧ୍ୟ ଆଲୋଚନା କରାଯାଇଥିଲା।
ପାଖକୁ ଗଲେ ଏମାନେ କାମ କରିବେ। ଆମେ ଯଥାସମ୍ଭବ ଚେଷ୍ଟା କରିବା ସେମାନେ କାମ କରିବା ପାଇଁ। ମୁଁ କୋଉ ମନା କରୁନାହିଁ କାମ କରିବା ପାଇଁ। ଦଳ ଛାଡ଼ିବା କଥା କିଛି ବନ୍ଧୁ କହିଲେ ଯେ ବହୁତ ଲୋକ ଦଳ ପଳେଇ ଯାଉଛନ୍ତି, ଆମ ଦଳରେ ଗୋଟେ ତୀବ୍ର ଗୋଷ୍ଠୀ କନ୍ଦଳ ହେଲାଣି। ଗୋଷ୍ଠୀ କନ୍ଦଳ ରହିବନି ଆଉ କୋଉଠି ରହିବ? ରାଜନୀତି ନା, ରାଜନୀତିରେ ଗୋଷ୍ଠୀ କନ୍ଦଳ ରହିବ। କିନ୍ତୁ ଗୋଷ୍ଠୀ କନ୍ଦଳଟା ଯେତେବେଳେ ସାଧାରଣ ଲୋକ ପାଖକୁ ଯାଉଛି, ସେତେବେଳେ ଆମର ଟିକେ ଇମେଜଟା ଖରାପ ହେଉଛି। ଲୋକ କହୁଛନ୍ତି ପାୱାରକୁ ନ ଆସିବା ପୂର୍ବରୁ ବାଡ଼ିଆ ପିଟା ହେଲେଣି। କିଛି ଲୋକ ଅଛନ୍ତି, ଏମିତି କାହିଁ ନ ହେଇଥିବ, ସେମାନେ ସରକାରୀ ଦଳରୁ ପଇସା ପାଉଥିବେ ବା ବିପକ୍ଷ ଦଳରୁ ପଇସା ପାଉଥିବେ, ଶତ୍ରୁଠୁ ପଇସା ନେଉଥିବେ, ଶତ୍ରୁର ପ୍ରୋତ୍ସାହନରେ ଏସବୁ ଜିନିଷ କରୁଥିବେ ନ କରୁଥିବେ ବୋଲି ବିଜେପିଟା ଟିକେ ତାଙ୍କ ପରିବାର ଭିତରେ ଫାଟ ହେଇକି ରହୁ, ସେ ଫଟେଇବା ପାଇଁ ଚେନ୍ଟା କୋଉଠି ଛିଣ୍ଡେ? ଯୋଉ ଜାଗାରେ ଦୁର୍ବଳ ଥାଏ ସେଇଠୁ ଚେନ୍ଟା ଛିଣ୍ଡେ।
ଆମ ସମସ୍ତଙ୍କ ସାର୍ ରାମ ସାର୍ ଏଠି ଉପସ୍ଥିତ ଅଛନ୍ତି, ଜିଲ୍ଲା ସାଧାରଣ ସମ୍ପାଦକ ଯୁବ ମୋର୍ଚ୍ଚା ତଥା ବତିଘର ପଞ୍ଚାୟତ ଲୋକପ୍ରିୟ ସଭ୍ୟ ସାନ ଭାଇ କୃଷ୍ଣପଦ ମଣ୍ଡଳ, ଅହଲ୍ୟା ଆପା, ନିର୍ମଳ ଭାଇ, ବିଘ୍ନେଶ ଭାଇ, ଭୋଳ ଦାଦା, ପ୍ରମୋଦ ଭାଇ, ଏଠି ସମସ୍ତେ ଏଠି ଦେବତୁଲ୍ୟ କାର୍ଯ୍ୟକର୍ତ୍ତାମାନେ ଉପସ୍ଥିତ ଅଛନ୍ତି। ଜାଣିଛି ସମୟ ବିଳମ୍ବ ହେଇଗଲାଣି, ଏଠି ବହୁତ ଗରମ ହେଉଛି ବୋଲି ଆପଣମାନେ ଟିକେ ବହୁତ ଧୈର୍ଯ୍ୟର ସହିତ ବସିଛନ୍ତି। ଆପଣମାନଙ୍କୁ ବହୁତ ବହୁତ ସାଧୁବାଦ। ମୁଁ ବେଶୀ ଧନ୍ୟବାଦ ଦେବି ଶ୍ରୀମତ ଭାଇଙ୍କୁ, ଯିଏକି ତାଙ୍କ ଘରେ ଆଜି ଏ କାର୍ଯ୍ୟକ୍ରମଟା କରାଯାଇଛନ୍ତି। ଆପଣମାନେ ସମସ୍ତେ ବସିଛନ୍ତି। ଭାରତୀୟ ଜନତା ପାର୍ଟିର ଯେଉଁ କାର୍ଯ୍ୟକାରିଣୀ ଆଜି ହେଉଛି 19 ନମ୍ବର ଜୋନ୍ ଗୋବରୀ ମଣ୍ଡଳରେ ଏଠି ବସି ଯେଉଁ କାର୍ଯ୍ୟକ୍ରମଟା ହେଉଛି, ତାଙ୍କ ଯୋଗୁଁ ମୁଁ ଭାବୁଛି ସେ ଯେଉଁ ଘରଟି ଦେଇଛନ୍ତି, ଆଜି ଆମେ ସମସ୍ତେ ବସି କିଛି ନା କିଛି ଆମମାନଙ୍କର କଥା ଆମେ ପ୍ରତିପାଦିତ କରୁଛନ୍ତି, ଆଲୋଚନା କରୁଛନ୍ତି। ତାଙ୍କୁ ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଶ୍ରୀମତୀ। ପ୍ରଥମ କଥା ହେଉଛି, କେତେକ ଉପାଦେୟ କଥା କୃଷ୍ଣା ଭାଇ କହିଥିଲେ ଆପଣମାନଙ୍କୁ। ଏଇଟା ହେଉଛି ଗୋଟେ କାର୍ଯ୍ୟକାରିଣୀ ବୈଠକ। କାର୍ଯ୍ୟକାରିଣୀ ବୈଠକର ଉଦ୍ଦେଶ୍ୟ ହେଉଛି କେବଳ ଆପେକ୍ଷିତ ଲୋକମାନେ, ଆମ ପୁରା ଭାରତୀୟ ଜନତା ପାର୍ଟିର ୱାର୍ଡ ହେଉଛି ଆପେକ୍ଷିତ, ମାନେ ସେଇ ସେଇ ଲୋକମାନେ, ସେଇ ସେଇ କାର୍ଯ୍ୟକର୍ତ୍ତାମାନେ ମିଟିଂକୁ ଆସିବେ। କାରଣ ଦଳର ସଂଗଠନ ବିଷୟରେ ଏଠି ଆଲୋଚନା କରାଯିବ। ଦଳ କେମିତି ଆଗକୁ ବଢ଼ିବ, କ'ଣ ହେଉଛି କ'ଣ ନାହିଁ, ସେ ବିଷୟରେ ଆଲୋଚନା ପାଇଁ ଏ କାର୍ଯ୍ୟକାରିଣୀ କରାଯାଏ। ଏଥିରେ କୌଣସି ସାଧାରଣ ମାନେ ଲୋକ କେହି ଆସିକିରି ବସିକିରି ଆମମାନଙ୍କ ଆଲୋଚନାରେ ଭାଗ ନେବେନି। କାରଣ ଦଳର କେତେ ଗୁଡ଼ାକ କଥା ଅଛି, ସେସବୁ ଜିନିଷ ଗୁଡ଼ାକ ପ୍ରସ୍ତୁତ କରାଯାଏ। ଦଳ କେମିତି ଆଗାମୀ ଦିନରେ ତାର କାର୍ଯ୍ୟପନ୍ଥା କ'ଣ କରିବ, କେମିତି ଚାଲିବ, ତୃଣମୂଳ ସ୍ତରରୁ କେମିତି କ'ଣ ଦଳର ସଂଗଠନଟା ବଢ଼ିବ, କାରଣ ମଣ୍ଡଳ ସ୍ତରରେ ବୈଠକ ଗୁଡ଼ାକ ହେଉଛି। ତେଣୁ ସେଇ ସେଇ କାର୍ଯ୍ୟକର୍ତ୍ତାମାନେ ଆପେକ୍ଷିତ ଥାଆନ୍ତି, ଯେଉଁମାନେ ବସିକିରି
ଲାଇନ୍ ଅସୁବିଧା।
ଆଜ୍ଞା, ଟିକେ ଆପଣ ପରିଚୟ ଦେବେ।
ମୁଁ ଡାକ୍ତର ଦୁର୍ଗା ପ୍ରସନ୍ନ ନାୟକ, ରାଜ୍ୟ ସମ୍ପାଦକ, ଓବିସି ମୋର୍ଚ୍ଚା, ଓଡ଼ିଶା।
ଆଜିର କାର୍ଯ୍ୟକ୍ରମ ସମ୍ବନ୍ଧରେ ଟିକେ ସୂଚନା ଦେବେ, କ'ଣ ଆଜି କାର୍ଯ୍ୟକ୍ରମ?
ଆଜି ଗୋବରୀ ମଣ୍ଡଳ 19 ନମ୍ବର ଜୋନ୍ ମହାକାଳପଡ଼ା ନିର୍ବାଚନ ମଣ୍ଡଳୀରେ ଆଜି ଦ୍ୱିତୀୟ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଆପଣମାନେ ଦେଖୁଥିବେ, ସମସ୍ତେ କାର୍ଯ୍ୟକର୍ତ୍ତା ଆସିଥିଲେ। ସଂଗଠନକୁ କେମିତି ଆଗକୁ ଆମେ ସୁଦୃଢ଼ କରିବା, ସେ ବିଷୟରେ ସବୁ ଆଲୋଚନା କରାଯାଇଥିଲା। ଆଗାମୀ କାର୍ଯ୍ୟପନ୍ଥା ମଧ୍ୟ ଏଠାରେ ଯୋଜନା କରାଯାଇଛି, କେମିତି କ'ଣ ଆଗକୁ ହର ଘର ତିରଙ୍ଗା, ବୁଥ ସଶସ୍ତ୍ରୀକରଣ, ଏସବୁ ବିଷୟରେ ଆଲୋଚନା ବିସ୍ତୃତ ଭାବରେ ଆମର ମଣ୍ଡଳ ସଭାପତି ପ୍ରଶାନ୍ତ ଭାଇ ଆଲୋଚନା କରିଥିଲେ। ଓ ଆଗାମୀ ଦିନରେ ସମସ୍ତେ ଆଜି ବହୁତ ଉର୍ଜା ନେଇକି ସବୁ କାର୍ଯ୍ୟକର୍ତ୍ତାମାନେ ଏଠୁ ଯାଇଛନ୍ତି ଓ ଆଗାମୀ ଦିନରେ କେମିତି ଦଳ ସୁସଂଗଠିତ ହୋଇ କାର୍ଯ୍ୟ କରିବ, ସେ ବିଷୟରେ ସବୁ ଆଲୋଚନା ଏଠି ହୋଇଥିଲା।
ବ୍ଲକ ନେତୃତ୍ୱ ସମ୍ପର୍କରେ ଟିକେ କ'ଣ କହିବେ କି? ବ୍ଲକ ନେତୃତ୍ୱର ଅଭାବ ବୋଲି ଯାହା ଆପଣଙ୍କ କର୍ମୀଙ୍କଠୁ ଆମେ ଶୁଣିବାକୁ ପାଉଛୁ, ତେଣୁ ବ୍ଲକ ନେତୃତ୍ୱ ସମ୍ପର୍କରେ ଟିକେ କହିବେ।
ଦେଖନ୍ତୁ, ଏହା ହେଉଛି ଗୋଟେ ଭାରତୀୟ ଜନତା ପାର୍ଟି। ତେଣୁ ଏଠି କୌଣସି ପ୍ରକାର ସେମିତି ବ୍ଲକ ନେତୃତ୍ୱ, ଆମର ସମସ୍ତଙ୍କର ନେତା ହେଉଛନ୍ତି ନରେନ୍ଦ୍ର ମୋଦି। ତେଣୁ ଭାରତୀୟ ଜନତା ପାର୍ଟିର ସମସ୍ତ କାର୍ଯ୍ୟକର୍ତ୍ତା, ସମସ୍ତ ଶୃଙ୍ଖଳିତ କାର୍ଯ୍ୟକର୍ତ୍ତା, ଆମ ନେତା ହେଉଛନ୍ତି ନରେନ୍ଦ୍ର ମୋଦି। ତେଣୁ ଆମେ ତାଙ୍କରି ଅନୁଗାମୀରେ ଅନୁପ୍ରାଣିତ ହୋଇ ଆଗାମୀ ଦିନର ସମସ୍ତ କାର୍ଯ୍ୟକ୍ରମ କରୁଛୁ।
ବ୍ଲକ ପାଖରେ ନିହାତି ଗୋଟେ ମାସରେ 10-15 ଦିନ କିଏ କାହା କେହି ବି ଦାୟିତ୍ୱ ନେଇ ଲୋକଙ୍କ ସମସ୍ୟା ତ ବୁଝିବା ପାଇଁ ଟିକେ ସୁବିଧା ହୁଅନ୍ତା। ଲୋକଙ୍କ ସୁଖ ଦୁଃଖର ସାଥୀ, ଲୋକଙ୍କ ତୃଣମୂଳ ସ୍ତରରେ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଟିକେ ସୁବିଧା ହୁଅନ୍ତା। ତେଣୁ ସେଇ
ନାଇଁ, ସେମିତି କିଛି କଥା ନୁହଁ। ମୁଁ ବାରମ୍ବାର କରି କହୁଛି ଆପଣଙ୍କୁ ଯେ ଭାରତୀୟ ଜନତା ପାର୍ଟିର ଆମର ମଣ୍ଡଳ ସ୍ତରରେ ମଣ୍ଡଳ ନେତା ଅଛନ୍ତି। ପ୍ରତି ମଣ୍ଡଳ, ଏଠି ମହାକାଳପଡ଼ା ନିର୍ବାଚନରେ 7ଟି ମଣ୍ଡଳ ଅଛି, ମଣ୍ଡଳ ସ୍ତରୀୟ ନେତାମାନେ ଅଛନ୍ତି। ତେଣୁ ଯାହା ଯାହା ସମସ୍ୟା ହେଉଛି ତୃଣମୂଳ ସ୍ତରରେ, ତାର ସମସ୍ତ ପ୍ରକାର ସମାଧାନ ମଣ୍ଡଳ ସଭାପତି ନିଜେ ସମସ୍ତେ ଯାଇକରି ବ୍ଲକ ସ୍ତରରେ ହେଉ, ଜିଲ୍ଲାରେ ହେଉ, ଯେକୌଣସି କାମ ହେଉଛି, ସମସ୍ତ କାର୍ଯ୍ୟ କରାଯାଉଛି।
ବିଜେପି ଦଳରୁ କିଛି ଛାମୁଆ ନେତା ନିକଟରେ ବିଜେଡ଼ି ଦଳରେ ସାମିଲ ହେଲେ, ସେ ସମ୍ପର୍କରେ କ'ଣ ଟିକେ କହିବେ?
ଦେଖନ୍ତୁ, ସେ ଏ କଥାକୁ ନେଇକରି ମୋର କିଛି ଟିପ୍ପଣୀ ଦେବାର ନାହିଁ। ଏହା ହେଲା ଭାରତୀୟ ଜନତା ପାର୍ଟି, ଇଏ ଗୋଟେ ରାଷ୍ଟ୍ରୀୟ ଦଳ, ଜାତୀୟ ଦଳ। ଏଥିରେ ବହୁତ ଲୋକ ଆସିବେ। ଆମର ଲୋକପ୍ରିୟତା ନରେନ୍ଦ୍ର ମୋଦିଙ୍କର ଏତେ ଅଛି ଯେ ସମସ୍ତେ ଅନୁପ୍ରାଣିତ ହେଇକରି ଆସୁଛନ୍ତି। ଯେଉଁମାନେ ସେ ପାଠ୍ୟ ଖସଡ଼ାରେ ପଢ଼ି ପାରୁନାହାନ୍ତି, ସେମାନେ ପଳେଇ ଯାଉଛନ୍ତି, କିନ୍ତୁ ପୁଣି ବ୍ୟାକ୍ କରୁଛନ୍ତି।
ଧନ୍ୟବାଦ।
ଆଚ୍ଛା, କହିବେ କି ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟିକୁ ସୁଦୃଢ଼ କରିବା ପାଇଁ ସମଗ୍ର ଓଡ଼ିଶାବାସୀଙ୍କୁ କ'ଣ ବାର୍ତ୍ତା ଦେବେ?
ମୋର ବାର୍ତ୍ତା ଏହା ରହିବ ଯେ ଆମର ଯେଉଁ ଭାରତୀୟ ଜନତା ପାର୍ଟିର ଯେଉଁ କାର୍ଯ୍ୟକର୍ତ୍ତାମାନେ ଅଛନ୍ତି, ପ୍ରଥମେ ନିଜ ବୁଥକୁ ସଶକ୍ତ କରନ୍ତୁ। ନିଜର ବୁଥ ସୁଦୃଢ଼ ହେଲେ ଭାରତୀୟ ଜନତା ପାର୍ଟି ଆଗାମୀ ଦିନରେ ଓଡ଼ିଶାରେ ନିଶ୍ଚୟ ସରକାର ଗଢ଼ିବ, ଏଥିରେ କୌଣସି ତିଳମାତ୍ର ସନ୍ଦେହ ନାହିଁ।
ମହାକାଳପଡ଼ାରୁ ସତ୍ୟବ୍ରତ ପରିଡ଼ାଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।